ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ପାରାଦୀପ ନେହୁର ବଙ୍ଗଳା। ନେହୁର ବଙ୍ଗଳାର ବେସ୍ରେ ଡଲଫିନ୍ଟେ ଅଚାନକ ପଳେଇ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ, ସେ ଡଲଫିନ୍ଟେ ଅଲରେଡ଼ି ପୁରୁଣା ବୋଟ୍ ଦେହରେ ବାଡ଼େଇ ହେଇକି ଗୁରୁତର ଆହତର ହେଇଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଡଲଫିନ୍ଟେ ପଳେଇ ଆସିଛି। ଆପଣମାନଙ୍କୁ ଆର ନେକ୍ସଟରେ କିଛି କିଛି ଭିଡ଼ିଓ ପରେ ଆପଣମାନେ ଦେଖିପାରିବେ, ଯେଉଁ ଡଲଫିନ୍ ଗୁଡ଼ା ନଦୀରେ ନଦୀରେ ଡିଆଁ ଡିଇଁ କରୁଥାଏ, ସେଇ ଡଲଫିନ୍ ଗୁଡ଼ା ଆପଣମାନଙ୍କୁ ଦେଖେଇବି କିଭଳିଆ ଡିଆଁ ଡିଇଁ କରୁଛନ୍ତି।
ରାଗ ହେଇଯାଇଛି।
ଦେଖିବା ପାଇଁ ବହୁତ ମସ୍ତ ଲାଗୁଛନ୍ତି। ଆଉ ସେ ଡଲଫିନ୍କୁ ଦେଖେଇବି।
ଘାଇଲା ହେଇଗଲାଣି ପୁରା।
ସେଇ ଡଲଫିନ୍ ଅଲରେଡ଼ି ଆସିକି ଗୋଟେ ଏମିତି କ'ଣ ତାଙ୍କର ଅସୁବିଧା ହେଇଥିବାରୁ ସେ ଆସିକି ବେସ୍ ଭିତରକୁ ପଳେଇ ଆସିଛନ୍ତି। ବେସ୍ ଭିତରକୁ ଆସିକି ସେ ମାଡ଼ ଗୋଳା ହେଇକି ଦେଖିପାରୁଥିବେ, ପୁରୁଣା ବୋଟ୍ ଦେହରେ ମାଡ଼ ବୁଡ଼ା ହେଇକି ଗୁରୁତର ଆହତ ହେଇଥାନ୍ତି। ଆଉ ତାକୁ ନେବା ପାଇଁ ଅଲରେଡ଼ି ଆମ୍ବୁଲାନ୍ସ ମାନେ ଆସିଛନ୍ତି ନେଇକି ଯିବା ପାଇଁ। ଦେଖିନେବ, ଆପଣମାନେ ଦେଖିପାରୁଥିବେ ଡଲଫିନ୍ଟି କେମିତି ଏ ବୋଟ୍ରୁ ସେ ବୋଟ୍କୁ ମାଡ଼ର ଗୁରୁତର ଆହତର ହେଇଯାଇଛନ୍ତି। ଦେଖନ୍ତୁ, ଭଙ୍ଗା ବୋଟ୍ ଦେହରେ ବାଡ଼େଇ ହେଉଛନ୍ତି। ଗଛଟେ ପଡ଼ିଛି 4 ନମ୍ବର ବେସ୍ ଜେଠିଠାରେ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଆମର ଏଇ 4 ନମ୍ବର ଜେଠି ପାଖରେ ଆପଣମାନେ ଦେଖୁଛନ୍ତି ଡଲଫିନ୍ଟି କିଭଳିଆ ଗୁରୁତର ଆହତର ଅବସ୍ଥାରେ ରହିଛନ୍ତି।
ଦମଣ୍ଡି ପଛରେ ଉଠି ଯାଉନୁ।
ଆପଣମାନେ ଦେଖିପାରୁଥିବେ। ଆହୁରି କିଛି ସମୟ ପରେ ଦେଖେଇବି। ଦେଖନ୍ତୁ, ବୋଟ୍ ପାରାଦୀପରେ ବେସ୍ରେ କେତେ ଅଲରେଡ଼ି ବୋଟ୍ ବନ୍ଧା ହେଇ ରହିଛନ୍ତି। ଆପଣମାନେ ଦେଖିପାରୁଥିବେ, ତାଙ୍କର ଦୃଶ୍ୟ ଦେଖାଉଛି ଆପଣମାନଙ୍କୁ। ଆଉ କିଛି ସମୟ ପରେ ଆପଣମାନଙ୍କୁ ଦେଖେଇବି, ଯେଉଁ ଡଲଫିନ୍ ବାହାରେ ନଦୀରେ ଡିଆଁ ଡିଇଁ କରିଥାଏ, ସେ ଡଲଫିନ୍କୁ ଆପଣମାନଙ୍କୁ ଦେଖେଇବି। ଏଇ ଭିଡ଼ିଓ ଆପଣ ଦେଖିପାରୁଥିବେ, ତାରି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି କିଭଳିଆ ଡିଆଁ ଡିଇଁ କରୁଛନ୍ତି। ବହୁତ ଭଲ ଲାଗିଥାଏ ଆମକୁ। ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଦେଖିପାରିବେ ଆପଣମାନେ। ଆଉ କିଛି ସମୟ ୱେଟ୍ କରନ୍ତୁ। ଭିଡ଼ିଓ ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, କାହିଁକିନା ସ୍କିପ୍ କରିଥିଲେ ଆପଣମାନେ ଦେଖିପାରିବେନି ଭିଡ଼ିଓର ମଜା କେମିତି କ'ଣ, ମାଛ କୋଉ ମାଛ ଡେଉଁଛନ୍ତି, ତାର ମଜା ସବୁ ଜାଣିପାରିବେ ନାହିଁ। ତାକି ସମସ୍ତେ ଦେଖୁଥାନ୍ତୁ ଏଭଳିଆ ଭିଡ଼ିଓ। ଆପଣମାନଙ୍କୁ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲରେ। ଆମ ଚ୍ୟାନେଲରେ ଏଭଳିଆ ନୂଆ ନୂଆ ଭିଡ଼ିଓ ପାଇପାରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବଟନ୍ରେ ଦବାଇ ପ୍ରେସ୍ କରି ଅଲ୍ରେ ଦବାନ୍ତୁ, ସେଥିପାଇଁ କି ଏଭଳିଆ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ବୋଟ୍ ସାରା ବନ୍ଧା ହେଇକି ରହିଛି। ଆପଣମାନେ ଦେଖିପାରୁଥିବେ, ତାରି ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଏ ହେଉଛି ଆମର ବୋଟ୍ରେ ମୁଁ ଅଲରେଡ଼ି ଛିଡ଼ା ହେଇଛି। ତାରି ଉପରେ ଛିଡ଼ା ହେଇକି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣମାନଙ୍କୁ ଦେଖିପାରୁଥିବେ। ଏଇ ଦେଖନ୍ତୁ, ଆମର ବୋଟ୍ର ଉପରେ ଅଲରେଡ଼ି ମୁଁ ରହିଛି। ସେପଟେ ଦେଖିଥିବେ, ମାଛ ବି ସେପଟେ ଦେଖାଯାଉଛି ଆପଣମାନଙ୍କୁ, ସେପଟେ ମାଛ ବି ରହିଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କିଛି ସମୟ ପରେ। ଦେଖନ୍ତୁ, ଡଲଫିନ୍ ଗୁଡ଼ା କିଭଳିଆ କେମିତି କ'ଣ ଡିଆଁ ଡିଇଁ କରୁଛନ୍ତି, ଦେଖିବା ପାଇଁ ବହୁତ ମସ୍ତ ଲାଗୁଛି। ସେମାନଙ୍କୁ ବି ମଜା ଲାଗୁଛନ୍ତି। ସେ ଦେଖିପାରୁଥିବେ, ପାଖରେ ପାଖରେ ଆସିକି କେମିତି ଡିଆଁ ଡିଇଁ କରୁଛନ୍ତି। ଆମକୁ ତ ଦେଖିବା ପାଇଁ ବହୁତ ଭଲ ଲାଗୁଛି ଫ୍ରେଣ୍ଡସ୍। ଆପଣମାନେ ଯେଉଁ ଭାଇମାନେ ଆମର ଇଏ ମାଛକୁ ଜାଣିନାହାନ୍ତି, ଦେଖିନାହାନ୍ତି, ଦେଖନ୍ତୁ କିଭଳିଆ କିଭଳିଆ ମାଛ। ଯେଉଁ ଭାଇମାନେ ଜାଣିଛନ୍ତି ତ ଭଲ କଥା, କିଛି ନାହିଁ। ଆଉ ଯେଉଁ ଭାଇମାନେ ଆମର ଦେଖିନାହାନ୍ତି ମାଛକୁ, ଦେଖନ୍ତୁ କିଭଳିଆ ଡେଉଁଛନ୍ତି ସେମାନେ। ଲାଇନ୍ ହେଇକି ଧାଡ଼ି ବାଇ ଧାଡ଼ି କରିଛନ୍ତି, ମଣିଷ ବାଗିଆ ସବୁ ଜଣେ ଜଣେ ଧାଡ଼ି ହେଇକି ଯାଉଛନ୍ତି। ଆପଣ ଦେଖିପାରୁଥିବେ, ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ଆମର ଏଇଭଳିଆ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ ହୋଇଥିବ, ଆପଣମାନେ ଦେଖିପାରିବେ। ଠିକ୍ ଅଛି, ଆଉ ଦେଖିନେବା। ଆଉ ଦେଖନ୍ତୁ କେମିତି କ'ଣ ସବୁ ସେମାନେ ଡିଆଁ ଡିଇଁ କରୁଛନ୍ତି। ଏଇ ଦେଖନ୍ତୁ, କିଭଳିଆ ଲାଞ୍ଜ ବାଡ଼େଇ ହେଇକି ବୁଲାବୁଲି କରୁଛନ୍ତି। ସେମାନଙ୍କର ଇଏ ଗୋଟେ ଏକ ମଜାମସ୍ତି ଚାଲିଛି। ଦେଖନ୍ତୁ କେତେ ଡଲଫିନ୍, ଦେଖିବା ପାଇଁ ବହୁ ଭାଇ କେମିତି ଲାଇନ୍ ହେଇକି ସମସ୍ତେ ଆସୁଛି, ଦେଖିପାରୁଥିବେ ଆପଣମାନେ। ଏଇ ଦେଖନ୍ତୁ, ଆଉ ଆମର ଏକ ଟ୍ରଲରଟେ ଆସୁଛନ୍ତି। ଦେଖନ୍ତୁ, ମୁହାଣ ମୁହଁରୁ ଘାଟକୁ ପଶୁଛନ୍ତି। ଆପଣମାନେ ଦେଖିପାରୁଥିବେ ଗୋଟେ ଟ୍ରଲର।